ସେଠି ବର୍ତ୍ତମାନ ଏକ ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇଛି। କିଛି ଯୁବକକୁ ବର୍ତ୍ତମାନ ସେଠି ଆକ୍ରମଣ ମଧ୍ୟ କରାଯାଇଛି। ଆମେ ଭିଜୁଆଲ ସିଧାସଳଖ ଏଇଥିପାଇଁ ଡିବେଟ୍ ପୂର୍ବରୁ ଇଏ ଚିତ୍ରକୁ ଯିବାକୁ ଚାହିଁଲୁ ଯେ ସେଠି ଷ୍ଟ୍ରଙ୍ଗ ରୁମ୍ରେ ଯେତେବେଳେ ସବୁ ଇଭିଏମ୍ ରଖାଯାଇଛି, 68 ୱାର୍ଡର କର୍ପୋରେଟରଙ୍କ ପାଇଁ ଇଭିଏମ୍ ରଖାଯାଇଛି, ମେୟର ପ୍ରାର୍ଥୀଙ୍କର ଇଭିଏମ୍ ରଖାଯାଇଛି। ଏବଂ ଏଠି ଦେଖନ୍ତୁ ସିଧାସଳଖ ତାଜା ଚିତ୍ର ଯେ ପରିସ୍ଥିତି କିଭଳି ଭାବେ ଅଣାୟତ୍ତ ହୋଇଛି। ପରିସ୍ଥିତିକୁ ଆୟତ୍ତ କରିବା ପାଇଁ ପୋଲିସ ସେଠି ସମ୍ପୂର୍ଣ୍ଣ ଭାବେ ଚେଷ୍ଟା କରୁଛି, କିନ୍ତୁ ପରିସ୍ଥିତି ଅଣାୟତ୍ତ ହେଉଛି। ଇଏ ଯେଉଁଭଳି ଭାବେ ଅଭିଯୋଗ, ବିରୋଧୀଙ୍କର ଅଭିଯୋଗ, ବିରୋଧୀ ଯେଉଁଭଳି ଭାବେ ଦେଖନ୍ତୁ ଆକ୍ରମଣ କରିଛନ୍ତି ଏବଂ ଇଏ ସିଧାସଳଖ ଭାବେ ଭିଜୁଆଲ ଦେଖୁଛନ୍ତି ବିଜେବି କଲେଜ, ଭୁବନେଶ୍ୱରର ବିଜେବି କଲେଜ ସାମ୍ନାରୁ ଏ ଭିଜୁଆଲ ଦେଖୁଛନ୍ତି, ଯୋଉଠି କିଛି ଲୋକଙ୍କ ଆକ୍ରମଣରେ ଲହୁଲୁହାଣ ହୋଇଛନ୍ତି କିଛି ଲୋକ। ଅଭିଯୋଗ ରହିଛି ଯେ ଯେଉଁଭଳି ଭାବେ ପୂର୍ବରୁ ଜଗନ୍ନାଥ ପ୍ରଧାନ ଯିଏ ରହିଛନ୍ତି ବିଜେପିର ବିଧାୟକ ପ୍ରାର୍ଥୀ, ମଧ୍ୟ ବିଧାୟକ ପ୍ରାର୍ଥୀ ଅଭିଯୋଗ କରୁଛନ୍ତି ଯେ କିଛି ଯୁବକ ଆସି ଇଭିଏମ୍ ଟ୍ୟାମ୍ପରିଂ କରିବା ପାଇଁ ଏଠି ଉଦ୍ୟମ କରୁଥିଲେ ଏବଂ ସେ ସେଇ ସମୟରେ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ସେଇ ସମୟର ଚିତ୍ର ସିସିଟିଭିରେ ଆସିନାହାନ୍ତି। ଆମ ପ୍ରତିନିଧି ସରୋଜ ବେହେରା ସେଠି ଅଛନ୍ତି, ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଇଛନ୍ତି। ଆମେ ତାଙ୍କଠାରୁ ତାଜା ବର୍ତ୍ତମାନ ଆମ ସହିତ ସିଧାସଳଖ ଭାବେ ସରୋଜ ବେହେରା ଘଟଣାସ୍ଥଳରୁ ଯୋଡ଼ି ହେଇଛନ୍ତି, ତାଙ୍କଠାରୁ ତାଜା ଚିତ୍ର ଜାଣିବା, ତାଜା ଖବର ଜାଣିବା, ପରବର୍ତ୍ତୀ ସମୟରେ ଆଲୋଚନାକୁ ଯିବା। ସରୋଜ, ବର୍ତ୍ତମାନ ସ୍ଥିତି କ'ଣ ରହିଛି ଏବଂ ଅଭିଯୋଗ ବାସ୍ତବିକତା କ'ଣ ରହିଛି ଏବଂ ବର୍ତ୍ତମାନ ପୋଲିସ ନିୟନ୍ତ୍ରଣକୁ ଆଣିଲାଣି କି ଘଟଣାକୁ? ସରୋଜ, ଆମେ ସ୍ଥିତି ଉପରେ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ କେତେ ସମୟରୁ କୋଉ ସମୟରେ ବର୍ତ୍ତମାନ ସିସିଟିଭି ସେଠି ଚାଲୁଛି ନା ନାହିଁ, ଅଚଳ ଅଛି, ଏବଂ କୋଉ ସମୟର ଇଏ ସ୍ଥିତି ଏବଂ ଯୋଉ ଲୋକମାନଙ୍କୁ ମାଡ଼ ମରାଯାଉଛି ସେମାନେ କିଏ, ଯୋଉମାନେ ମାଡ଼ ମାରିଛନ୍ତି ସେମାନଙ୍କୁ ପୋଲିସ ଆଇଡେଣ୍ଟିଫାଇ କଲାଣି କି ଏବଂ ସମ୍ପୂର୍ଣ୍ଣ ପରିସ୍ଥିତିକୁ ପୋଲିସ ବର୍ତ୍ତମାନ ନିୟନ୍ତ୍ରଣକୁ ଆଣିଲାଣି କି ଏବଂ ସେଠି ବର୍ତ୍ତମାନ ପ୍ରଶାସନିକ ସ୍ତରର ଲୋକ କିଏ କିଏ ପହଞ୍ଚିଛନ୍ତି? ସରୋଜ, ବର୍ତ୍ତମାନ ସ୍ଥିତିରେ ଟେକ୍ନିକାଲ ପ୍ରୋବ୍ଲେମ ପାଇଁ ସରୋଜ ଆମ ସହିତ ଯୋଡ଼ି ହେଇପାରିନାହାନ୍ତି। ଦର୍ଶକ ବନ୍ଧୁ, ଏ ଭିଜୁଆଲ ଦେଖନ୍ତୁ, ସିଧାସଳଖ ଇଏ ଭିଜୁଆଲ ବୟାନ କରୁଛି ଯେ ଯେଉଁମାନେ ବି ଆଜି ଆକ୍ରମଣ କରୁଛନ୍ତି ସେମାନେ କିଭଳି ଭାବେ ରକ୍ତମୁଖା ହୋଇଯାଇଛନ୍ତି ଏବଂ ଯେଉଁଭଳି ଭାବେ ଅଭିଯୋଗ କରାଯାଉଛି, ନିର୍ବାଚନ ଶେଷ ହେଲା, ଷ୍ଟ୍ରଙ୍ଗ ରୁମ୍ରେ ଇଭିଏମ୍ ଅଛି, ଇଭିଏମ୍କୁ ନେଇକି ଟ୍ୟାମ୍ପରିଂ କରିବା ବାସ୍ତବିକତାରେ ସମ୍ଭବ କି ନାହିଁ ଆପଣମାନେ କୁହନ୍ତୁ। ଏବଂ ଭୁବନେଶ୍ୱର ଭଳି ସମ୍ବେଦନଶୀଳ ଜାଗା, ରାଜ୍ୟ ରାଜଧାନୀରେ ଯେତେବେଳେ ଏ କଥାକୁ ନେଇକି ଅଭିଯୋଗ କରାଯାଉଛି ସେଥିରେ କିଛି ବାସ୍ତବତା ରହିଛି କି? ଏବଂ ବିରୋଧୀ ଯେଉଁଭଳି ଭାବେ ବିଜେପି ଅଭିଯୋଗ କରୁଛି ଯେ ଟ୍ୟାମ୍ପରିଂ କରିବା ପାଇଁ କିଛି ଯୁବକ ତା ଭିତରେ ପ୍ରବେଶ କରିଥିଲେ ଏବଂ ଟ୍ୟାମ୍ପରିଂ କରିବା ପାଇଁ ତାଙ୍କ ପାଖରେ ବୁଥର ଲିଷ୍ଟ ରହିଥିଲା, ଯେଉଁଥିପାଇଁ ଏ ଗଣ୍ଡଗୋଳର ସୂତ୍ରପାତ ଏବଂ ସିସିଟିଭି ସେହି ସମୟରେ ଅଚଳ ହୋଇଯାଇଥିଲା। ତେବେ ଗୋଟିଏ ପଟେ ବିରୋଧୀଙ୍କର ଇଏ ଯୁକ୍ତି, ବିରୋଧୀଙ୍କର ଇଏ ଅଭିଯୋଗ ବାସ୍ତବରେ କେତେ ସତ ଏବଂ ଅନ୍ୟପଟେ ଆମେ ସିଧାସଳଖ ଯଦି ଏ ଚିତ୍ରକୁ ଦେଖିକି ବୟାନ କରିବା, ବ୍ୟାଖ୍ୟା କରିବା, ତେବେ ସତରେ କ'ଣ ପ୍ରଶାସନିକ କଳ ଏଠି କୌଣସି ଦଳକୁ ସପୋର୍ଟ କରିକି, କୌଣସି ରାଜନୈତିକ ଦଳକୁ ସପୋର୍ଟ କରିକି ଏଭଳି ସ୍ଥିତି ଭିଆଇ ପାରୁଛି, ଯେଉଁଭଳି ଭାବେ ଷ୍ଟ୍ରଙ୍ଗ ରୁମ୍ରେ ପଶି ଇଭିଏମ୍କୁ ଟ୍ୟାମ୍ପରିଂ କରାଯାଇପାରୁଛି? ଇଏ ଭୟାନକ ଚିତ୍ର ଦେଖନ୍ତୁ, ରାଜ୍ୟ ରାଜଧାନୀର ଇଏ ଚିତ୍ର ଇଏ ବୟାନ କରୁଛି ଯେ ରାଜନୀତି ବର୍ତ୍ତମାନ କୋଉ ସ୍ତରକୁ ଯାଇଛି, ରାଜନୈତିକ କ୍ଷେତ୍ର ବର୍ତ୍ତମାନ କିଭଳି ଭାବେ ରଣକ୍ଷେତ୍ର ପାଲଟିଛି ଏବଂ କର୍ମୀମାନେ କିଭଳି ଭାବେ ବର୍ତ୍ତମାନ ରକ୍ତମୁଖା ପାଲଟିଛନ୍ତି। ତେଣୁ ବର୍ତ୍ତମାନ ଆମ ସହିତ ଯୋଡ଼ି ହେଇଛନ୍ତି ଆମ ପ୍ରତିନିଧି ସରୋଜ ବେହେରା ଘଟଣାସ୍ଥଳରୁ। ସରୋଜ, ବର୍ତ୍ତମାନ ସ୍ଥିତି କ'ଣ ରହିଛି ଟିକେ ବୟାନ କରିବେ କି ଯେ ସ୍ଥିତି କ'ଣ ରହିଛି, ନିୟନ୍ତ୍ରଣକୁ ଆସିଲାଣି କି ଏବଂ ସମ୍ପୂର୍ଣ୍ଣ ଚିତ୍ର କାହିଁକି ଏଭଳି ପରିସ୍ଥିତି ସୃଷ୍ଟି ହେଲା?
ଦେଖନ୍ତୁ, ବର୍ତ୍ତମାନ ମଧ୍ୟ ଏଇ ଯୋଉ ବିଜେବି କଲେଜ ଷ୍ଟ୍ରଙ୍ଗରୁମ୍ ରେ ପରିସର ଭିତରେ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। କିଛି ସମର୍ଥକ ମାନେ, ବିରୋଧୀ କଥା କୁହନ୍ତୁ କିମ୍ବା ସ୍ୱାଧୀନ ପ୍ରାର୍ଥୀର କିଛି ଯୋଉ ସମର୍ଥକ ମାନେ ଅଛନ୍ତି, ସେମାନେ ପ୍ରଥମେ ଆସିକି ଏ ଜାଗାରେ ଅଭିଯୋଗ କରିଥିଲେ ଯେ କିଛି ଯୁବକ ଭିତରକୁ ଯାଇଥିଲେ ଆଉ ସେ ଭିତରେ ଯେତେବେଳେ ସିସିଟିଭି ଯାଞ୍ଚ କରାଯାଉଥିଲା, ସେ ସମୟରେ ସିସିଟିଭି ଠିକ ହିସାବରେ କାମ କରୁନଥିଲା, ସିସିଟିଭି ବନ୍ଦ ହେଇଯାଉଥିଲା। ଆଉ ସେ ଭିତରେ କିଛି ଯୁବକ, ଜଣେ ଯୁବକ ଭିତରୁ ବାହାରକୁ ବାହାରିଥିଲେ, ଯାହାଙ୍କ ହାତରେ ଚିରକୁଟ ରହିଥିଲା ଆଉ ତାକୁ ପ୍ରଥମେ ଅଟକେଇକି ପଚରା ଉଚରା କରାଯାଇଥିଲା, କିନ୍ତୁ ସେ କୌଣସି ଭାବରେ କୌଣସି ଉତ୍ତର ଦେଇନଥିଲେ। ନିଜକୁ କୋଉ ଦଳର କିଏ ସେ ବ୍ୟକ୍ତି ତା ନିଜର କୌଣସି ପରିଚୟ ଦେଇନଥିଲେ, ଯାହାକୁ ନେଇକରି ବିରୋଧୀମାନଙ୍କ ମନରେ ସନ୍ଦେହ ଜାତ ହେଇଥିଲା। ଆଉ ପରବର୍ତ୍ତୀ ସମୟରେ ଏଇ ଯୋଉ ଦିନ ଦେଖିବା ଆମେ, ପାଖାପାଖି ଦିନ 3ଟାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟେ ପ୍ରକାର ଛକା ପଞ୍ଜା ହେଇକରି ସିଚୁଏସନ ଚାଲିଥିଲା। ଆଉ ଏବେ ବର୍ତ୍ତମାନ ଆଉ ଜଣେ ଯୁବକ ଯେତେବେଳେ ପୁଣି ଥରେ ସେଭଳି ସନ୍ଦିଗ୍ଧ ଅବସ୍ଥାରେ ବାହାରକୁ ବାହାରିଥିଲେ, ତାକୁ କିଛି ଯୁବକ ମାନେ ଅଛନ୍ତି, ସେମାନେ ତାକୁ ଅଟକ ରଖିଥିଲେ ଆଉ ମାରପିଟ କରିବାଟା ଆରମ୍ଭ କରିଦେଇଥିଲେ। ଏବେ ବର୍ତ୍ତମାନ ସେଇ ବ୍ୟକ୍ତି ଜଣକ ଗୁରୁତର ଅବସ୍ଥାରେ ଦୁଇ ଜଣଙ୍କୁ ନେଇକି ହସ୍ପିଟାଲ ନିଆଯାଇଛି ଆଉ ଦୁଇ ଜଣ ଯୁବକ ବର୍ତ୍ତମାନ ଗୁରୁତର ଆହତ ହୋଇଛନ୍ତି। କିଛି ପୋଲିସ କର୍ମୀ ମଧ୍ୟ ଅଛନ୍ତି ଯୋଉମାନେ କି ଆହତ ହେଇଛନ୍ତି। ବର୍ତ୍ତମାନ ସମସ୍ତଙ୍କୁ ପ୍ରାଥମିକ ଚିକିତ୍ସା କରାଯାଉଛି। ଏ ଘଟଣା ପରେ ପୋଲିସକୁ ବାଧ୍ୟ ହୋଇ ଲାଠିଚାଳନା କରିବାକୁ ପଡିଥିଲା ଆଉ ଯୋଉମାନେ ଗଣ୍ଡଗୋଳ କରୁଥିଲେ, ଗଣ୍ଡଗୋଳକାରୀଙ୍କୁ ବର୍ତ୍ତମାନ ଏବେ ଏ ପରିସରରୁ ବାହାରକୁ ବାହାର କରାଯାଇଛି।
ଆରେ ପଥର ପକେଇବେ ଯାଆନି ଭାଇ,
ଆଉ ବର୍ତ୍ତମାନ ଏଇ ଯୋଉ ବ୍ୟକ୍ତିମାନେ ଅଛନ୍ତି, ସେ ସମସ୍ତଙ୍କୁ ବାହାରକୁ ବାହାର କରାଯାଇଛି। କିନ୍ତୁ ଯୋଉ ବିରୋଧୀ ମାନେ ଅଛନ୍ତି, ସେମାନଙ୍କ ମନରେ ଏବେ ମଧ୍ୟ ପ୍ରଶ୍ନ ସୃଷ୍ଟି ହେଇଛି ଯେ ଏଇ ଯୋଉ ବ୍ୟକ୍ତିମାନେ ସବୁ କିଏ, କାହିଁକି ମାନେ ଆସିକି ଥିଲେ, କିଏ ବ୍ୟକ୍ତି ଜଣକ, ସେ ସବୁକୁ ନେଇକରି ଏବେ ମଧ୍ୟ ପ୍ରଶ୍ନ ସୃଷ୍ଟି ହେଇଛି। ଆଉ ସେ ସମସ୍ତଙ୍କୁ ନେଇକରି ଅନେକ କିଛି କଳ୍ପନା ଜଳ୍ପନା ବର୍ତ୍ତମାନ ଲାଗି ରହିଛି। ଏ ଭିତରେ କିଛି ଚିରକୁଟ ବି ଆମର ହସ୍ତଗତ ହେଇଛି। ଆଉ ସେ ସବୁକୁ ନେଇକରି ଯୋଉ ଅଭିଯୋଗ କରୁଛନ୍ତି ବିରୋଧୀ ମାନେ ଯେ ଏଇ ଯୋଉ ବିରୋଧୀ ମାନେ ଯୋଉ କିଛି ସମର୍ଥକ ଅଛନ୍ତି, ଯୋଉମାନେ କି ହାରିବାର ସମ୍ଭାବନା ରହିଥିଲା, ସେମାନେ ହିଁ ଏସବୁ କରିକିରି ହିଁ ଭିତରକୁ ଆସିଥିଲେ, କିଛି ଟେମ୍ପରିଂ କରିବା ପାଇଁ ଚେଷ୍ଟା କରିଥିଲେ ବୋଲି ଯାହା ଅଭିଯୋଗ ସବୁ ହଉଛି, ସେ ଅଭିଯୋଗକୁ ନେଇକରି ହିଁ ବର୍ତ୍ତମାନ ଏବେ ସମସ୍ତେ ଗୋଟେ ପରେ ଗୋଟେ ଲୋକଙ୍କ ଭିତରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେଇଥିଲା।
ଧୀରେ ଭାଇ ଧୀରେ।
ଆଉ ଆଗକୁ ଯଦି ଆମେ ଦେଖିବା, ଏବେ ବର୍ତ୍ତମାନ ଗୋଟେ ପ୍ରକାର ପରିସ୍ଥିତି ଶାନ୍ତ ହେବାରେ ଲାଗିଛି। ପୋଲିସର ଯୋଉ ଅଧିକାରୀ ମାନେ ଅଛନ୍ତି, କିଛି ସମୟ ଧରିକିରି ଲାଠିମାଡ଼ କରିଥିଲେ ଆଉ
ସରୋଜ, ସ୍ପଷ୍ଟ ଭାବେ ସରୋଜ, ଗୋଟିଏ କଥା ସ୍ପଷ୍ଟ ଭାବେ ଆମେ ଜାଣିବାକୁ ଚାହିଁବୁ ଯେ ଏଭଳି ସ୍ଥିତି ବର୍ତ୍ତମାନ ପ୍ରଥମ ପ୍ରଶ୍ନ ରହିବ ଯେ ଯୋଉ ସିସିଟିଭି ଅଚଳକୁ ନେଇକି ଏଭଳି ଭାବେ କାଣ୍ଡ ଘଟିଲା, ସେ ସିସିଟିଭି ସଚଳ ହେଲାଣି କି? ଏବଂ ଘଟଣାସ୍ଥଳରେ ଆମେ ପୂର୍ବରୁ ମଧ୍ୟ ଭିଜୁଆଲ ଦେଖୁଥିଲେ, ଏଡିଏମ୍ ପହଞ୍ଚିଥିଲେ, ଡିସିପି ପହଞ୍ଚିଥିଲେ, କୋଉ କୋଉ ପ୍ରଶାସନିକ ଅଧିକାରୀ ସେଠି ଉପସ୍ଥିତ ଅଛନ୍ତି ଏବଂ ବାସ୍ତବ ସ୍ଥିତି କ'ଣ?
ନେଇଯାଅ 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 ଭାଇ, ଆପଣ କେନ
ଏଭଳି କିଛି ସନ୍ଦେହଜନକ ଯୋଉ ରହିଛି ପରିସ୍ଥିତି ଅଛି କି ଯେ ଷ୍ଟ୍ରଙ୍ଗରୁମ୍ ରେ କୋଉମାନେ ପଶିଥିଲା ଭଳି
ସାଇଡ୍ ଯାଅ, ସାଇଡ୍ ଯାଅ।
ମାରିପାରନ୍ତି।
ବର୍ତ୍ତମାନ ସନ୍ଦେହଜନକ ପରିସ୍ଥିତି ରହିଛି କି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ଭାବେ ଜଣା ପଡିନାହିଁ ଯେ ଏ ବ୍ୟକ୍ତି ଜଣକ କିଏ। ପ୍ରଥମ ଦ୍ୱିତୀୟ କଥା ହଉଛି ଯେ ଯୋଉ ସିସିଟିଭି କଥା କୁହାଯାଉଛି, ସେ ସିସିଟିଭି ବର୍ତ୍ତମାନ ଚାଲିଥିଲା, ଯୋଉ ଯାହା ବିରୋଧୀ ମାନେ ଅଭିଯୋଗ କରୁଛନ୍ତି ସବୁ ସିସିଟିଭି ଚାଲୁଛି, କିନ୍ତୁ ମଝି ମଝିରେ ଯୋଉ ସିସିଟିଭି ରହିଛି ସେ ସିସିଟିଭି ମାନେ ମଝି ମଝିରେ ବନ୍ଦ ହେଇଯାଉଛି ଆଉ ସେ ସମୟ ଭିତରେ କିଛି ଯୁବକମାନେ ଭିତରୁ ଯାଉଥିଲେ ବୋଲି ବିରୋଧୀ ମାନେ ଅଭିଯୋଗ କରୁଛନ୍ତି।
सर नहीं, ऐसे नहीं, ऐसे नहीं, ऑन कर दियो।
ସେ ସବୁକୁ ନେଇକରି ବର୍ତ୍ତମାନ ଏବେ ଗୋଟେ ପ୍ରକାର ଛକା ପଞ୍ଜା ଲାଗି ରହିଥିଲା।
अभी नहीं,
ଆଜି ଦିନ ତମାମ ସେଭଳି ଭାବରେ ଚାଲିଥିଲା ଆଉ ଶେଷରେ ଆଜିର ପରିସ୍ଥିତି ଏଭଳି ହେଇଛି ଯେ ଲାଷ୍ଟ ଶେଷକୁ ପୋଲିସକୁ ବାଧ୍ୟ ହୋଇ ଲାଠି ଚାଳନା କରିବାକୁ ପଡିଛି ଆଉ ଉତ୍ତ୍ୟକ୍ତକାରୀ ଯୋଉମାନେ ଥିଲେ, ଗଣ୍ଡଗୋଳ କରୁଥିଲେ, ସେମାନଙ୍କୁ ବର୍ତ୍ତମାନ ବାହାରକୁ ବାହାର କରାଯାଇଛି। ଆଉ ପୋଲିସ ବର୍ତ୍ତମାନ ଗୋଟେ ପ୍ରକାର ଚେଷ୍ଟା କରିଛି ଯେ କିଭଳି ପରିସ୍ଥିତିକୁ ଶାନ୍ତ କରିବ, ସେଥିପାଇଁ ଚେଷ୍ଟା କରାଯାଉଛି। କିନ୍ତୁ ଏ ଭିତରେ ଦୁଇ ଜଣ ଯୁବକ ଯୋଉମାନେ ଅଛନ୍ତି, ସେମାନେ ଗୁରୁତର ଆହତ ହୋଇଛନ୍ତି, କିଛି ପୋଲିସ କର୍ମୀ ମଧ୍ୟ ଆହତ ହୋଇଛନ୍ତି। ଆଉ ବର୍ତ୍ତମାନ ସମସ୍ତ ଯୋଉ ଗଣ୍ଡଗୋଳକାରୀ ଥିଲେ, ଯୋଉମାନେ କି ଗଣ୍ଡଗୋଳ କରିବା ପାଇଁ ଚେଷ୍ଟା କରୁଥିଲେ, ସେ ସମସ୍ତଙ୍କୁ ବାହାରକୁ ବାହାର କରାଯାଇଛି। ଚନ୍ଦନ।
ନିଶ୍ଚିତ ଭାବେ ସରୋଜ, ଆଉ ଗୋଟିଏ କଥା ସ୍ପଷ୍ଟ ଭାବେ ଜାଣିବାକୁ ଚାହିଁବୁ ଯେ ସିସିଟିଭି ଅଚଳର କୌଣସି ରିପୋର୍ଟ ଟେକ୍ନିକାଲ ଟିମ୍ ଦେଲାଣି କି, କାହିଁକି ସିସିଟିଭି ଅଚଳ ହେଲା? କାରଣ 24 ଆୱାର ସିସିଟିଭି ସର୍ଭିଲାନ୍ସରେ ରହିବ ବୋଲି ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ରହିଛି, ତେବେ ସିସିଟିଭି କାହିଁକି ଅଚଳ ହେଲା?
15 ନମ୍ବର ୱାର୍ଡ ରେଣ୍ଟାଲ କଲୋନୀ। ଟିକେ ରୁହନ୍ତୁ ତ।
କିଛି ଟେକ୍ନିକାଲ
ଆମେ ବହୁତ ପରିଶ୍ରମ କରୁଛୁ, ରାତି ରାତି ଅନିଦ୍ରା ହେଇକି ଜଗିଛୁ। ଆମ ଲୋକମାନେ ଗୋଟେ ଟଙ୍କା ବି କାହାଠୁ ଧାର ଧାରିନାହାନ୍ତି। ୱାନ୍ ସାଇଡ୍ ଭୋଟ ମତଦାନ ହେବା ପରେ ଇଏ ଆଉ କୌଣସି ବାଟ ନ ପାଇକି ଜଗିବା ଥିବାରୁ ଆସିକି ମାନେ ଇଏ ଆମର ଇଭିଏମ୍ ବକ୍ସ ଚୋରି କରିଛି। ତ ଯୋଉ ଦି ଜଣ ଚୋରି କରିଥିଲା, ସେଇ ଦି ଜଣଙ୍କୁ ବର୍ତ୍ତମାନ ସପୋର୍ଟ ଦେଲେ। ତ କଣ ପାଇଁ ଗୋଟେ
ନିହାତି ପକ୍ଷେ ଇଏ ଅଭିଯୋଗ ନିଶ୍ଚିତ ଭାବେ ଅନେକ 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 କିଛି ଏ ଅଭିଯୋଗ ଅନେକ କିଛି ବୟାନ କରୁଛି, ଏ ଦୃଶ୍ୟ ଅନେକ କିଛି ବୟାନ କରୁଛି। ଆମେ ଆଜି ଟପିକ ନେଇଛୁ ଅସ୍ତ୍ର ଶୂନ୍ୟ ବିରୋଧୀ, କିନ୍ତୁ ବାସ୍ତବରେ ଏ ସ୍ଥିତି ଦେଖିଲା ବେଳକୁ ବିରୋଧୀଙ୍କର ଅଭିଯୋଗକୁ ଚପେଇ ଦିଆଯାଉଛି କି ଏବଂ ବିରୋଧୀ ବାସ୍ତବରେ ଅସ୍ତ୍ର ଶୂନ୍ୟ ହେଇକି ରକ୍ତମୁଖା ହେଇଯାଇଛନ୍ତି କି, ଏଭଳି ଅନେକ କିଛି।
ନେଇଗଲେ। ସମୀର
ନିଶ୍ଚିତ ଭାବେ ଦେଖନ୍ତୁ ଏ ଦୃଶ୍ୟ ରାଜଧାନୀର, ଯେତେବେଳେ ରାଜଧାନୀର ଆଜି ଗଣତି ଯୋଉଠି ଇଭିଏମ୍ ବାକ୍ସ ରହିଛି, ଯୋଉଠି ଷ୍ଟ୍ରଙ୍ଗ ରୁମ୍ ରହିଛି, ସେ ଷ୍ଟ୍ରଙ୍ଗ ରୁମ୍ର ଆଜି ସମ୍ପୂର୍ଣ୍ଣ ଭାବେ ସୁରକ୍ଷାକୁ ନେଇକି ପ୍ରଶ୍ନ ଉଠେଇଛି। ଏବଂ ଇଏ ବର୍ତ୍ତମାନ ସ୍ଥିତିରେ ଭୟାନକ ଦୃଶ୍ୟ ଯେତେବେଳେ ରାଜଧାନୀର ଇଏ ଦୃଶ୍ୟ ଯାଉଛି, ତାକୁ ନେଇକି ଆମେ ଅନୁମେୟ କରିପାରିବା ଯେ ରାଜ୍ୟର ସ୍ଥିତି, ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି, ରାଜ୍ୟର ଅଭିଯୋଗ ଯେଉଁଭଳି ଭାବେ ଲୋକଙ୍କ ମନରେ ସନ୍ଦେହ, ଇଏ ସନ୍ଦେହ କିଭଳି ଭାବେ ଦୃଢ଼ୀଭୂତ ହେଉଛି। ଅପରପକ୍ଷରେ ହୁଏତ ଏପରି ହେଇପାରେ ଯେ ବିରୋଧୀ ପଞ୍ଚାୟତ ନିର୍ବାଚନରେ ଚିତ୍ପଟାଙ୍ଗ ଦେଲେ, ଅର୍ବାନ ନିର୍ବାଚନରେ ସେଇଭଳି ଭାବେ ଚିତ୍ପଟାଙ୍ଗ ଦେବାର ଭୟ ବି ଥାଇପାରେ, ଯୋଉଥିପାଇଁ ରକ୍ତମୁଖା ହେଇଛନ୍ତି। ଏଭଳି ମଧ୍ୟ ଅଭିଯୋଗ ଆସିପାରୁଛି, ଏଭଳି ମଧ୍ୟ ଯୋଉ ରହିଛି ମନରେ ଅନେକ ପ୍ରଶ୍ନ ସୃଷ୍ଟି ହେଉଛି। ତେବେ ଏଭଳି ସ୍ଥିତିକୁ ନେଇକି ପ୍ରଶାସନିକ ଅଧିକାରୀଙ୍କର ଉପରେ ସବୁଠୁ ବଡ଼ ପ୍ରଶ୍ନ ଯେ ପ୍ରଶାସନିକ ଅଧିକାରୀ ଲୋକଙ୍କୁ କାହିଁକି ସନ୍ତୁଷ୍ଟ କରିପାରୁନାହାନ୍ତି, ଲୋକଙ୍କର ଅଭିଯୋଗର ଉତ୍ତର କାହିଁକି ଦେଇପାରୁନାହାନ୍ତି, ପ୍ରଶାସନିକ ଅଧିକାରୀ କୌଣସି ଦଳକୁ ପକ୍ଷପାତିତା କରୁଛନ୍ତି କି, ପ୍ରଶାସନିକ।
ରହିଲା, ସେ ତାଙ୍କର ଟ୍ୟାମ୍ପରିଂ କଲେ କେମିତି? ଆଉ ମୁଁ ନିଜେ ପ୍ରାର୍ଥୀ, ମୁଁ ନିଜେ ପ୍ରାର୍ଥୀ। ପୋଲିସ ମୋ ଛୋଟ ପୁଅଟାକୁ ଆମେ ଆସିଛୁ ପଚାରିବାକୁ ଯେ ସେ ଲୋକ କିଏ, କାହିଁକି ପଶିଥିଲା, ଇଭିଏମ ଟ୍ୟାମ୍ପରିଂ କରିଛି, ତାର ଲିଷ୍ଟ ବି ଅଛି, ପିଟିବ ପୋଲିସ ତାଙ୍କୁ ଅନ୍ୟାୟକୁ ସହଯୋଗ କରୁଛି।
ଥିଲେ ନିର୍ବାଚନ କଣ ପାଇଁ କରୁଥିଲେ ଗୋଟେ ପ୍ରଶ୍ନ ଆମେ କରୁଛୁ, କଣ ପାଇଁ କି ନିର୍ବାଚନ କରୁଥିଲେ? ନିର୍ବାଚନ ସରିଲା ପରେ ଯେତେବେଳେ ଷ୍ଟ୍ରଙ୍ଗ ରୁମକୁ ଆସିଗଲା ସବୁ ଇଭିଏମ, ସେଠେଇ ଦେଖିକି ଗୋଟେ ଗୋଟେ ପିଲାଙ୍କୁ ଛାଡିକି ଯୋଉମାନଙ୍କର ଆଇଡେଣ୍ଟିଟି କାର୍ଡ ନାହିଁ, ସେ କୋଉ ଭଳିଆ ପିଲା ଆସିଛନ୍ତି, ସିଏ କିଏ, କାହିଁକି ତାଙ୍କ ପକେଟରୁ ଗୋଟେ ଲିଷ୍ଟ ବାହାରୁଛି, ବୁଥ ଲିଷ୍ଟ ବାହାରୁଛି, କୋଉ କୋଉ ବୁଥ ଗୁଡାକ କାମ ହେଇଛି ସେ ଟିକ୍ ମାରିଛନ୍ତି, ଇଏ ସବୁ କଥା କୋଉଠି ନା କୋଉଠି ଦର୍ଶଉଛି ଏ ସରକାର ପୁରାପୁରି ଭାବେ ପ୍ରତ୍ୟକ୍ଷ ଭାବରେ ନିର୍ବାଚନ ଲଢିବା ପାଇଁ କି ଭୟଭୀତ ଏବଂ ପୁରା କୋଉଠି ନା କୋଉଠି ସେ ପଛଘୁଞ୍ଚାରେ ଅଛି। ସେଥିପାଇଁ କି କିଛି ବୁଥର ମେସିନ ଗୁଡାକୁ ଟେମ୍ପରିଂ କରିବା ପାଇଁ କି ପ୍ରୟାସ ଚାଲିଥିଲା ଏବଂ କିଛି ମଧ୍ୟ କରିଛନ୍ତି, ଧରା ପଡିଯାଇଛନ୍ତି କିଛି ପିଲା, ଆଉ କିଛି ପିଲା ଭିତରେ ଥିଲେ। ଏଭଳିଆ କରିକି ସମସ୍ତ ଯୋଉମାନେ ନିର୍ବାଚନ ଲଢୁଛନ୍ତି ପ୍ରତ୍ୟକ୍ଷ ଭାବରେ ସେ କ୍ୟାଣ୍ଡିଡେଟ୍ ସବୁ ଆସିଛନ୍ତି, ଦଳ ମତ ନିର୍ବିଶେଷରେ ବହୁତ ଗୁଡ଼ିଏ ଏଠି ଆସିଛନ୍ତି, ମାନେ ସରକାରୀ ଦଳକୁ ଛାଡ଼ିଲା ପରେ ଆଉ ଅନ୍ୟ ଦଳର ଏବଂ ସ୍ୱାଧୀନ ପ୍ରାର୍ଥୀ ସମସ୍ତେ ଆସିଛନ୍ତି, ବ୍ୟାକୁଳ ହେଇକି ରହିଛନ୍ତି ଏବଂ ଏଭଳି ଅସୁବିଧାରେ ପଡ଼ିଯାଇଛନ୍ତି ଯେ ସରକାରୀ ଦଳ ଯୋଉ ଭଳିଆ କାମ କରୁଛି ତାକୁ ଯେତେ ନିନ୍ଦା କଲେ, ଘୋର ନିନ୍ଦା କଲେ ପୁରା କମ ହବ, ପୁରା ଆମେ ଦୃଢ ନିନ୍ଦା କରୁଛୁ। କାହିଁକି ଏ ନିର୍ବାଚନ କରୁଥିଲା ସରକାର? ନିଶ୍ଚିତ ରୂପେ ଗଣତନ୍ତ୍ରକୁ ଗୋଟେ ଲଜ୍ଜା ନିଶ୍ଚିତ ରୂପେ ଏବଂ ହାସ୍ୟାସ୍ପଦ ଏ ନିର୍ବାଚନ। ଗଣତନ୍ତ୍ରକୁ ଏଭଳିଆ ଗୋଇଠା ମାରିକି ଏଭଳିଆ କାମ କରୁଛି ଏ ସରକାର ଏବଂ ପ୍ରତ୍ୟେକ ଭାବରେ ପୋଲିସ ପ୍ରଶାସନ ବି ସାଥିରେ ଅଛନ୍ତି।
ଦର୍ଶକ ବନ୍ଧୁ, ଇଏ ଭୟାନକ ଦୃଶ୍ୟ ଆମେ ଯେତେବେଳେ ଦେଖୁଛେ ରାଜଧାନୀରୁ, ବର୍ତ୍ତମାନ ଏ ଦୃଶ୍ୟ ବି ବୟାନ କରୁଛି ଯେ କୋଉଠି ନା କୋଉଠି ଗଣତନ୍ତ୍ରକୁ ହତ୍ୟା କରାଯାଉଛି। ତେଣୁ ବର୍ତ୍ତମାନ ଆମେ ସମ୍ପୂର୍ଣ୍ଣ ଭାବେ ଏ ଦୃଶ୍ୟ ସହିତ ଆମେ ଆଲୋଚନାକୁ ଯିବା। ଆଲୋଚନାରେ ଆମ ସହିତ ଅଛନ୍ତି ବର୍ତ୍ତମାନ ବିଜେଡି ମୁଖପାତ୍ର ଓମପ୍ରକାଶ ସାହୁ ଅଛନ୍ତି, କଂଗ୍ରେସ ମୁଖପାତ୍ର ମାନସ ମଲ୍ଲିକ ଅଛନ୍ତି ଏବଂ ବରିଷ୍ଠ ସାମ୍ବାଦିକ ସୂର୍ଯ୍ୟମଣି ମିଶ୍ର ଅଛନ୍ତି। ସମସ୍ତେ ଆମ ସହିତ ଏଠି ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି। କିନ୍ତୁ ଯେହେତୁ ବର୍ତ୍ତମାନ ସମ୍ବେଦନଶୀଳ ଘଟଣା ରହିଛି, ସମ୍ବେଦନଶୀଳ ଘଟଣା ଉପରେ ଆଉ କିଛି ସମୟ ନଜର ପକାଇବା, ତା ପରବର୍ତ୍ତୀ ସମୟରେ ଇଏ ରାଜନୈତିକ ଆଲୋଚନାକୁ ଯିବା ଯେ ବାସ୍ତବ ସ୍ଥିତି କାହିଁକି ଏମିତି ଉପୁଜୁଛି, ୟାକୁ ନେଇକି ଆଲୋଚନା କରିବା। ଆମେ ଆଉ ଟିକିଏ ନଜର ପକାଇବା ସେ ଘଟଣା ଉପରକୁ, କାରଣ ଦେଖନ୍ତୁ ଏଭଳି ଘଟଣାକୁ ନେଇକି ବର୍ତ୍ତମାନ ରାଜ୍ୟବାସୀ ଚିନ୍ତାରେ। ଗତକାଲି ଆମେ ଚିକିଟିରେ ଘଟଣା ଦେଖିଛେ, ତା ପୂର୍ବରୁ ଯେ ବର୍ତ୍ତମାନ ସ୍ଥିତିରେ ଆମେ ଯେତେବେଳେ ଚିକିଟିରେ ଘଟଣା ଦେଖିଛେ, ଚିକିଟିକୁ ନେଇକି ଯେତେବେଳେ ଘଟଣା ଦେଖିଛେ, ତା ପରବର୍ତ୍ତୀ ସମୟରେ ଆମେ ମଧ୍ୟ ଭଦ୍ରକର ଦେଖିଛେ, ଭଦ୍ରକରେ ମଧ୍ୟ ଯେତେବେଳେ ବୁଥରେ ଭୋଟ ଦେଉଛନ୍ତି ସେତେବେଳେ ଭୋଟରକୁ ଆସିକି ଛୁରା ମାଡ଼ ହେଉଛି, ସେ ଘଟଣା ମଧ୍ୟ ଦେଖିଛେ। ଯେ ବାସ୍ତବ ସ୍ଥିତିରେ ଏ ରକ୍ତମୁଖା ରାଜନୀତି କାହିଁକି? ବର୍ତ୍ତମାନ ପୁଣି ଥରେ ଆମ ସହିତ ସରୋଜ ବେହେରା ଯୋଡ଼ି ହୋଇଛନ୍ତି। ସରୋଜ, ପୁଣି ଥରେ ଜାଣିବାକୁ ଚାହିଁବି ଯେ ବର୍ତ୍ତମାନର ସ୍ଥିତି କ'ଣ, ଅଣାୟତ୍ତ ସ୍ଥିତି ଅଛି କି ନା ପରିସ୍ଥିତି ଆୟତ୍ତ ଭିତରକୁ ଆସିଲାଣି ଏବଂ ବର୍ତ୍ତମାନ ଅଧିକ ଫୋର୍ସ କିଛି ଡିପ୍ଲୟମେଣ୍ଟ କରାଗଲାଣି କି?
ଦେଖନ୍ତୁ, ପରିସ୍ଥିତିକୁ ଆୟତ୍ତ ଆଣିବା ପାଇଁ ଚେଷ୍ଟା କରାଯାଉଛି। ପୋଲିସ ପ୍ରଥମେ ଯୋଉ ଗହଳି ଏଇଠି ଲାଗି ରହିଥିଲା, ଯୋଉ ରହିଥିଲା ଇଭିଏମ୍ ସେଣ୍ଟର ଯୋଉଠି ରଖାଯାଇଛି ଷ୍ଟ୍ରଙ୍ଗ ରୁମ୍, ସେ ଜାଗାରେ ଯୋଉ ଗହଳି ଲାଗିଥିଲା, ଅନେକ ଯୋଉ ଲୋକମାନେ ସମର୍ଥକମାନେ ଆସିକି ପହଞ୍ଚିଥିଲେ, ଯେଉଁମାନେ କି ଭଙ୍ଗାରୁଜା କରିବା ପାଇଁ ଚେଷ୍ଟା କରୁଥିଲେ, ସେ ସମସ୍ତଙ୍କୁ ପ୍ରଥମେ ଏଠାରୁ ବାହାର କରାଯାଇଛି। ଆଉ ବାହାର କରିକିରି ଭିତରୁ ଯୋଉ ବ୍ୟାରିକେଡ ରହିଥିଲା, ବ୍ୟାରିକେଡ ବାହାରକୁ ନିଆଯାଇଛି। ସମସ୍ତ ଯୋଉ ସମର୍ଥକ ଥିଲେ ସେ ସମସ୍ତଙ୍କୁ ବର୍ତ୍ତମାନ ବାହାରକୁ ନିଆଯାଇକି ରଖାଯାଇଛି। କୌଣସି ଲୋକଙ୍କ ଭିତରେ ବର୍ତ୍ତମାନ ଷ୍ଟ୍ରଙ୍ଗ ରୁମ୍ ଆଡ଼କୁ ଆସିବା ପାଇଁ ବାରଣ କରାଯାଉଛି। ପୋଲିସର ମାତ୍ରାଧିକ ବର୍ତ୍ତମାନ ପୋଲିସ ଫୋର୍ସ ବର୍ତ୍ତମାନ ନିୟୋଜିତ କରାଯାଇଛି। କୌଣସି ଜାଗାରେ କିଛି ଅଘଟଣ ଯେଭଳି ନ ହୁଏ ସେଥିପାଇଁ ଏଇ ଯୋଉ ବ୍ୟବସ୍ଥା କରାଯାଉଛି। କିଛି ଲୋକଙ୍କୁ ଯେତେବେଳେ ମାଡ଼ ମରାଯାଇଥିଲା, ସେ ଲୋକମାନେ ଯେଉଁମାନେ ରହିଥିଲେ ଏଇ ଜାଗାରେ, ସେ ଭିତରୁ କିଛି ଲୋକ ଯେତେବେଳେ ବାହାରକୁ ବାହାରିଥିଲେ, ସନ୍ଦିଗ୍ଧ ଅବସ୍ଥାରେ ଯେତେବେଳେ ବାହାରକୁ ଆଇଥିଲେ, ସେ ସମୟରେ ଏ ଯୋଉ ଘଟଣା ଘଟିଥିଲା। ଏବେ ବର୍ତ୍ତମାନ ନିଜେ ଖୋଦ୍ ପୋଲିସ କମିଶନର ଆଉ ଭୁବନେଶ୍ୱର ଯୋଉ ଡିସିପି ଅଛନ୍ତି, ସେମାନେ ଘଟଣାସ୍ଥଳକୁ ଆସୁଛନ୍ତି ବର୍ତ୍ତମାନ। କିନ୍ତୁ ଅତିରିକ୍ତ ପୋଲିସ ଡିସିପି ଯିଏ ଅଛନ୍ତି, ସେ ବର୍ତ୍ତମାନ ତଦାରଖ କରୁଛନ୍ତି। କୌଣସି ଜାଗାରେ କିଛି ଯେଭଳି ଭାବେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ ତାହା ଉପରେ ବର୍ତ୍ତମାନ ନଜର ଦିଆଯାଉଛି। କିନ୍ତୁ ଏବେ ମଧ୍ୟ ଦେଖୁଛନ୍ତି ଯୋଉ ସମର୍ଥକମାନେ ଅଛନ୍ତି ସେମାନଙ୍କର ଭିଡ଼ ଏବେ ମଧ୍ୟ ଲାଗି ରହିଛି। କୌଣସି ଜାଗାରେ ସମର୍ଥକମାନେ ପଛଘୁଞ୍ଚା ଦେବା ପାଇଁ ଚାହୁଁନାହାନ୍ତି। ସେମାନଙ୍କ ଭିତରେ ଏବେ ମଧ୍ୟ ଗୋଟେ ପ୍ରକାର ଭୟ ରହିଛି, ସନ୍ଦେହ ରହିଛି ଯେ କୌଣସି ନା କୌଣସି ଜାଗାରେ ଇଭିଏମ୍ ଟେମ୍ପରିଂ ହେଉଛି। ଆମେ ଆଗରୁ ଦେଖିଛୁ ଯେ ଅନେକ ଜାଗାରେ ଇଭିଏମ୍ ଟେମ୍ପରିଂ କଥା ଅନେକ ଜିଲ୍ଲାରେ ଦେଖିଛୁ, କିନ୍ତୁ ଭୁବନେଶ୍ୱରରେ ଏଭଳି ଘଟଣା ଯଦି ଆମେ ଦେଖିବା ପ୍ରଥମ ଥର ପାଇଁ ହେଇଛି। ପ୍ରଥମ ଥର ପାଇଁ ଏଭଳି ଇଭିଏମ୍ ଟେମ୍ପରିଂର ଯୋଉ ଅଭିଯୋଗ ଆସୁଛି। ଏବେ ବର୍ତ୍ତମାନ ଯୋଉ ସମର୍ଥକମାନେ ଅଛନ୍ତି ସେମାନେ ଏବେ ମଧ୍ୟ ରହିଛନ୍ତି। ସେମାନେ ଏଇ ଯୋଉ ଘଟଣାକୁ, ଯୋଉ ସିସିଟିଭି ବନ୍ଦ ହେଇଥିଲା ବୋଲି କୁହାଯାଉଛି, ସେ ଘଟଣାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ସେ ସମସ୍ତେ ବର୍ତ୍ତମାନ ଏଠି ଆସିକି ରୁଣ୍ଡ ହେଇକି ଅଛନ୍ତି ଯେ ଏଇ ଘଟଣା ନିଶ୍ଚିତ ଭାବେ ନିନ୍ଦନୀୟ। ଆଉ ନିଜେ ଯୋଉ ବରିଷ୍ଠ ଯୋଉ ନେତାମାନେ ଅଛନ୍ତି ବିଜେପିର, ସେ ସମସ୍ତେ ବର୍ତ୍ତମାନ ଏଠିକି ଆସିକି ରହିଥିଲେ। ସମସ୍ତଙ୍କ ଭିତରେ ଗୋଟେ ପ୍ରକାର ସନ୍ଦେହ ରହିଥିଲା। ଆଉ ସେମାନେ ଆସିକି ଯେତେବେଳେ ପହଞ୍ଚିଥିଲେ, ସାର୍ ଯେତେବେଳେ ଆପଣ ଆସିଥିଲେ, ଯୋଉ ଡାଉଟଟା ରହିଛି ଆପଣଙ୍କର, ସେ କଣ କହିବେ?
ସିଓର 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 ଆଜ୍ଞା, ଏତେ ଯଦି ପ୍ରଶାସନ ଏତେ ଇଏ ପୋଲିସ ଅଛନ୍ତି, ଭିତରକୁ ଏତେ ଲୋକ ଗଲେ କେମିତି?
ପାରିବନି ବେଲେ
ଆମକୁ ଆଉ
ପୁଣି ଥରେ କରାହବ, ପୁଣି ଥରେ 15 ନମ୍ବର ୱାର୍ଡ ଆମେ ବି କହୁଛୁ ପୁଣି ଥରେ ହବ।
ଭିତରକୁ ଯୋଉମାନେ ଯାଇଥିଲେ ତାଙ୍କୁ ସେମାନଙ୍କ ବିନା ଆଇଡେଣ୍ଟିଟି କାର୍ଡରେ ତାଙ୍କର ହ୍ୱାଇଟ୍ ଆଗ ହ୍ୱାଇଟ୍ ପଛ, ସେମାନେ ଭିତରକୁ ଗଲେ କେମିତି?
ଦେଖନ୍ତୁ, ପ୍ରତ୍ୟେକ ଜାଗାରେ ଯୋଉ ଅଭିଯୋଗକାରୀ ମାନେ ଅଛନ୍ତି ସେମାନଙ୍କ ଭିତରେ କହିବାର ଅଛି ଯେ ସେମାନେ ପୁଣି ଥରେ ନିର୍ବାଚନ କରିବା ପାଇଁ ଜିଦ୍ ଧରୁଛନ୍ତି। ବର୍ତ୍ତମାନ ସମସ୍ତ ଲୋକ ଯୋଉ ସମର୍ଥକ ଅଛି ସମସ୍ତଙ୍କୁ ଏଠାରୁ ବାହାରକୁ ବାହାର କରାଯାଉଛି। କୌଣସି ଲୋକ ଯେହେତୁ ଏଠାରେ ରହିପାରିବେ ନାହିଁ, କୌଣସି ଲୋକ ବର୍ତ୍ତମାନ ଯେହେତୁ ଗୋଟେ ଏଇ ଜାଗାରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରୁଛନ୍ତି, ତ ପ୍ରତ୍ୟେକ ଲୋକଙ୍କୁ ବର୍ତ୍ତମାନ ଏଠି ବାହାର କରାଯାଉଛି। ଏଇ ଯୋଉ ପରିସର ରହିଛି, ଯୋଉ ଜାଗାରେ ଷ୍ଟ୍ରଙ୍ଗ ରୁମ୍ ରଖାଯାଇଥିଲା, ଯେହେତୁ ଏ ଜାଗାରେ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହେଇଥିଲା, ପୋଲିସ ଉପରକୁ ଟେକାମାଡ଼ କରାଯାଇଥିଲା, ପୋଲିସର ଯୋଉ ଅଧିକାରୀମାନେ ଅଛନ୍ତି ତାଙ୍କ ଉପରକୁ ପଥର ମାଡ଼ କରାଯାଇଥିଲା। ତ ବର୍ତ୍ତମାନ ସେ ସିଚୁଏସନକୁ କଣ୍ଟ୍ରୋଲ କରିବା ପାଇଁ ପୋଲିସ ବାଧ୍ୟ ହୋଇ ସମସ୍ତ ଯୋଉ ଗଣ୍ଡଗୋଳକାରୀମାନେ ଅଛନ୍ତି ସେ ସମସ୍ତଙ୍କୁ ବାହାର କରାଯାଉଛି। କୌଣସି ଜାଗାରେ ଯେଭଳି ଭାବେ ଗଣ୍ଡଗୋଳ ନ ହଉ ସେଥିପାଇଁ ବର୍ତ୍ତମାନ ଏବେ ଚେଷ୍ଟା କରାଯାଉଛି। କିନ୍ତୁ ଏ ଭିତରେ ଯଦି ଦେଖନ୍ତୁ, ଯୋଉ ଅଧିକାରୀମାନେ ଅଛନ୍ତି ତାଙ୍କ ଭିତରେ ଚେଷ୍ଟା କରାଯାଉଛି ଲୋକ ପ୍ରଥମେ ବୁଝାସୁଝା କରିବା ପାଇଁ, କିନ୍ତୁ ଯୋଉ ଉତ୍ତ୍ୟକ୍ତକାରୀମାନେ ଅଛନ୍ତି ସେମାନେ ବୁଝିବା ପାଇଁ ମଧ୍ୟ ନାରାଜ ଅଛନ୍ତି ଯେ ଏଇ ଯୋଉ ଘଟଣା ଘଟିଥିଲା ଯୋଉଥିରେ କି ସିସିଟିଭି ଠିକ ହିସାବରେ ଚାଲି ନଥିଲା, ସିସିଟିଭି କୌଣସି ନା କୌଣସି ଜାଗାରେ ସିସିଟିଭି ଅଚଳ ହେଇକରି ଥିଲା, ଆଉ ତାର ସୁଯୋଗ ନେଇଥିଲେ କିଛି ଲୋକ ଯୋଉମାନେ କି ଯାଇକରି ଭିତରେ ଯୋଉ ଇଭିଏମ୍କୁ ଟେମ୍ପରିଂ କରିବା ପାଇଁ ଚେଷ୍ଟା କରାଯାଇଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ସେ ବ୍ୟକ୍ତି ଜଣକ କିଏ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ଜଣାପଡ଼ିନାହିଁ। ସେ ବ୍ୟକ୍ତି ଜଣକ କିଏ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ତାର ପରିଚୟ ଜଣାପଡ଼ିନାହିଁ। ତ ପୋଲିସ ବର୍ତ୍ତମାନ ଏବେ ସେ ଲୋକଟାକୁ ଯେହେତୁ ମାଡ଼ ତାଙ୍କ ଲାଗିଛି, ତା ଆଘାତ ଲାଗିଛି, ଦୁଇ ଜଣ ଯୋଉ ଯୁବକ ଅଛନ୍ତି ସେମାନଙ୍କୁ ଆଘାତ ଲାଗିଛି, ଉଭୟଙ୍କୁ ନେଇକରି ବର୍ତ୍ତମାନ ଏବେ ଚେଷ୍ଟା କରା ଚିକିତ୍ସା ପାଇଁ ନିଆଯାଇଛି। କିନ୍ତୁ ଏ ଭିତରେ ଅନେକ ଏଭଳି ଯୋଉ ଅଭିଯୋଗ ରହିଥିଲା, ଯୋଉ ଅଭିଯୋଗକୁ ନେଇକରି ବର୍ତ୍ତମାନ ଏବେ ଯୋଉ ସମର୍ଥକମାନେ ଅଛନ୍ତି, ବିଭିନ୍ନ ଦଳର ଅଛନ୍ତି, ସାଧାରଣ ସ୍ୱାଧୀନ ପ୍ରାର୍ଥୀଙ୍କର ସମର୍ଥକ ଅଛନ୍ତି, ନିଜେ କେତେଟା ପ୍ରାର୍ଥୀ ରହିଛନ୍ତି, ସେ ସମସ୍ତେ ବର୍ତ୍ତମାନ କହୁଛନ୍ତି ଯେ ପୁଣି ଥରେ ଏଇ ଯୋଉ ନିର୍ବାଚନ କରାଯାଉ, କୌଣସି ଜାଗାରେ ଏଇଟା କରାଯାଉନି। ଏବେ ଯେହେତୁ ବର୍ତ୍ତମାନ ଏରିଆକୁ 144 ଡିକ୍ଲେୟାର କରାଯାଉଛି, 144 କଲା ପରେ ଯୋଉ ଲୋକମାନେ ଏଠାରେ ଥିଲେ ସମସ୍ତଙ୍କୁ ବାହାର କରାଯାଉଛି। ପରିସ୍ଥିତି ବର୍ତ୍ତମାନ ଏବେ ମଧ୍ୟ ଅଣାୟତ୍ତ ହେଇକି ଅଛି। ବାହାରେ ଯୋଉ ପରିସର ରହିଛି, ବାହାରେ ଏବେ ମଧ୍ୟ ଲୋକଙ୍କ ଭିତରେ ଗୋଟେ ପ୍ରକାର ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଇଛି। ଏବେ ବର୍ତ୍ତମାନ ସମସ୍ତ ଲୋକଙ୍କୁ ବାହାର କରାଯାଉଛି। କୌଣସି ଜାଗାରେ ଲୋକମାନେ ଯେଭଳି ଭାବରେ ଆଇନକୁ ହାତକୁ ନ ନିଅନ୍ତୁ ସେଥିପାଇଁ ବାରମ୍ବାର ସେମାନଙ୍କୁ କୁହାଯାଉଛି, ତାଗିଦ କରାଯାଉଛି।
ସରୋଜ, ଆଉ ଗୋଟିଏ କଥା ଜାଣିବାକୁ ଚାହିଁବୁ। ସରୋଜ, ବର୍ତ୍ତମାନ ସରୋଜ, ଆଉ ଗୋଟିଏ କଥା ଜାଣିବାକୁ ଚାହିଁବୁ ଯେ ଯୋଉମାନେ ଆହତ ହୋଇଛନ୍ତି ସେମାନଙ୍କ ଉପରେ ତ ଅଭିଯୋଗ ରହିଛି ଯେ ସେମାନେ ଇଭିଏମ୍ ଟ୍ୟାମ୍ପରିଂ କରିବା ପାଇଁ ଭିତରେ ପଶିଥିଲେ ବୋଲି ଏଭଳି ଭାବେ ତାଙ୍କ ଉପରେ ଆକ୍ରମଣ ହେଇଛି। ଅନ୍ୟ କିଏ ବର୍ତ୍ତମାନ ଯେଉଁମାନେ ଆକ୍ରମଣକାରୀ ଅଛନ୍ତି, ଆକ୍ରମଣକାରୀଙ୍କର ଆକ୍ରମଣରେ ଅନ୍ୟ କିଏ ଆହତ ହୋଇଛନ୍ତି କି? ଏମିତି ଗଣମାଧ୍ୟମ ପ୍ରତିନିଧି ହୁଅନ୍ତୁ କିମ୍ବା ପୋଲିସ ହୁଅନ୍ତୁ, ଏମିତି କିଛି କେହି ଆହତ ହୋଇଛନ୍ତି କି?
ନିଶ୍ଚିତ ଦେଖନ୍ତୁ, ଯୋଉ ଦୁଇ ଜଣ ବ୍ୟକ୍ତିଙ୍କ କଥା କୁହାଯାଉଛି, ପ୍ରଥମେ ଜଣେ ବ୍ୟକ୍ତିଙ୍କୁ ଅପରାହ୍ନ 3ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ତାଙ୍କୁ ଅଟକ ରଖିଥିଲେ ଆଉ ଏବେ ପର୍ଯ୍ୟନ୍ତ ତାଙ୍କୁ ଅଟକ ରଖି ପଚରା ଉଚରା କରାଯାଉଥିଲା। କିନ୍ତୁ ଯୋଉ ବ୍ୟକ୍ତିମାନେ ଅଛନ୍ତି, ଯେଉଁମାନେ ସମର୍ଥକମାନେ ଅଛନ୍ତି, ସେମାନେ ସହଜରେ ଏଇ କଥାକୁ ମାନି ନଥିଲେ ଯେ କୌଣସି ପ୍ରକାର ବିଶୃଙ୍ଖଳା ହେଇନାହିଁ। କିନ୍ତୁ ବାରମ୍ବାର ସେ ଅଭିଯୋଗ ପରେ ବର୍ତ୍ତମାନ ପରିସ୍ଥିତି ଅଣାୟତ୍ତ ହେଇଥିଲା। କୌଣସି ଜାଗାରେ ଲୋକମାନେ ଯେଭଳି ଭାବେ ବାହାରକୁ ନ ଆସନ୍ତୁ ସେଥିପାଇଁ ସେମାନେ ଚେଷ୍ଟା କରୁଥିଲେ। ଆଉ ଏବେ ବର୍ତ୍ତମାନ ପୁଣି ଥରେ ଏଭଳି ଏକ ଘଟଣା ଘଟିଥିଲା, ଯେଉଁଥିରେ କି ସନ୍ଦିଗ୍ଧ ଅବସ୍ଥାରେ ଜଣେ ଯୁବକଙ୍କୁ କିଛି ଉତ୍ତ୍ୟକ୍ତ ଲୋକମାନେ ଅଟକ ରଖିଥିଲେ ଆଉ ଅଟକ ରଖିକି ତାକୁ ମାଡ଼ ମାରିବାଟା ଆରମ୍ଭ କରିଦେଇଥିଲେ। ଯୋଉ ଘଟଣାରେ ବର୍ତ୍ତମାନ ଜଣେ ଯୁବକ ଗୁରୁତର ଆହତ ହୋଇଛି, ତାକୁ ହସ୍ପିଟାଲ ପଠାଯାଇଛି। କିଛି ପୋଲିସ ଅଧିକାରୀ ଯେହେତୁ ଟେକା ମାଡ଼ ମଧ୍ୟ ହେଇଥିଲା, କିଛି ସମର୍ଥକମାନେ ଅଛନ୍ତି ସେମାନେ ଟେକା ମାଡ଼ କରିଥିଲେ। ସେ ଟେକା ମାଡ଼ ଯୋଗୁଁ ବର୍ତ୍ତମାନ କିଛି ପୋଲିସର ଯୋଉ ଅଧିକାରୀ ଅଛନ୍ତି ସେ ଅଧିକାରୀମାନେ ଗୁରୁତର ଆହତ ହୋଇଛନ୍ତି ଆଉ ସେ ସମସ୍ତଙ୍କୁ ବର୍ତ୍ତମାନ ଏବେ ହସ୍ପିଟାଲ ନିଆଯାଇଛି। କିନ୍ତୁ ପରିସ୍ଥିତି ଏବେ ଚେଷ୍ଟା କରାଯାଉଛି, ଆୟତ୍ତକୁ ଆଣିବା ପାଇଁ ଚେଷ୍ଟା କରାଯାଉଛି। କିନ୍ତୁ ନିଶ୍ଚିତ ଭାବେ ଆମେ କହିପାରିବା ଯେ ଏ ଯୋଉ ଘଟଣା ଘଟିଛି ଏଠାରେ, ଏଇଟା ଗୋଟେ ପ୍ରକାର ଯୋଉ ଇଭିଏମ୍ର ଯୋଉ ସିଷ୍ଟମ ରହିଛି, ଯୋଉ ଭାବରେ ଯୋଉ ସିଷ୍ଟମରେ ନିର୍ବାଚନ କରାଯାଏ, ସେ ନିର୍ବାଚନ ପଦ୍ଧତି ଉପରେ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି କରାଯାଇଛି। ଆଉ ଏ ଯୋଉ ଦଳମାନେ ରହିଛନ୍ତି, ସେ ସମସ୍ତଙ୍କ ଭିତରେ ଗୋଟେ ପ୍ରକାର ପ୍ରଶ୍ନ ସୃଷ୍ଟି କରିଛି ଯେ ଏଇ ଯୋଉ ଇଭିଏମ୍ ସିଷ୍ଟମକୁ ମଧ୍ୟ ଗୋଟେ ପ୍ରକାର ଟେମ୍ପରିଂ କରାଯାଉଛି। ସିସିଟିଭି ଯୋଉ ରହିଥିଲା ସେ ସିସିଟିଭିକୁ ମଧ୍ୟ ଟେମ୍ପରିଂ କରିବା ପାଇଁ ଚେଷ୍ଟା କରାଯାଉଛି। ଏଇସବୁ ଅଭିଯୋଗକୁ ନେଇକରି ବର୍ତ୍ତମାନ ଏବେ ଯୋଉ ସମର୍ଥକମାନେ ଅଛନ୍ତି, ବିରୋଧୀ ଦଳର ସମର୍ଥକମାନେ ଅଛନ୍ତି, ସେ ସମସ୍ତେ ବର୍ତ୍ତମାନ ଏବେ ଉତ୍ତେଜନାମୂଳକ ପରିସ୍ଥିତି ଗୋଟେ ସୃଷ୍ଟି କରିଛନ୍ତି। ଏବେ ମଧ୍ୟ ଗୋଟେ ପ୍ରକାର ଭିଡ଼ ଲାଗି ରହିଛି। ଅନେକ ପୋଲିସ ଅଧିକାରୀ ମଧ୍ୟ ଏଥିରେ ଆହତ ହେଇଥିଲେ ଆଉ ସେ ସମସ୍ତଙ୍କୁ ବର୍ତ୍ତମାନ ଏବେ ଚିକିତ୍ସା ପାଇଁ ହସ୍ପିଟାଲକୁ ନିଆହେଇଛି।
ଓକେ, ସରୋଜ, ଘଟଣା ଉପରେ ନଜର ରଖିଥାନ୍ତୁ।
କିନ୍ତୁ ଯୋଉ ବିରୋଧୀ ଦଳର ସମର୍ଥକମାନେ ଅଛନ୍ତି କେହି ମଧ୍ୟ ଏ ଭିତରୁ ବାହାରିବା ପାଇଁ ଚାହୁଁନାହାନ୍ତି।
ଆମେ ଏଇ ଭିଜୁଆଲ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଥିବା ଉପସ୍ଥିତ ଥିବା ଗେଷ୍ଟଙ୍କ ସହିତ ଆଲୋଚନା କରୁଛୁ, କାରଣ ଏଭଳି ସ୍ଥିତି କାହିଁକି ଉପୁଜୁଛି? ବିରୋଧୀ ହତାଶ ହେଇକି ଏଭଳି ଭାବେ କହୁଛନ୍ତି କି? ପ୍ରଶାସନିକ ଅଧିକାରୀ ସତରେ କ'ଣ ବର୍ତ୍ତମାନ ଲୋକଙ୍କର ଆସ୍ଥାଭାଜନ ହେଇପାରୁନାହାନ୍ତି? ଇଏ ଘଟଣା ଉପରେ ଆପଣ ନଜର ରଖିଥାନ୍ତୁ। ଆମେ ଏ ଭିଜୁଆଲ ସହିତ ବର୍ତ୍ତମାନ ଆଲୋଚନାକୁ ଯିବା। ଆଲୋଚନାରେ ଆମ ସହିତ ଅଛନ୍ତି, ଆମେ ପରବର୍ତ୍ତୀ ସମୟରେ ସରୋଜ ଆପଣଙ୍କ ପାଖକୁ ଫେରିବୁ। ଆମ ସହିତ।